ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ରାଶି ଗୁଣ ସମ୍ପର୍କରେ ଆମେ ଆଲୋଚନା କରୁଅଛେ। ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ରାଶି ଗୁଣ କହିଲେ କ'ଣ, ମିଥୁନ ଏବଂ କନ୍ୟା ରାଶି ସମ୍ପର୍କରେ ଆଲୋଚନା କରିବା ସୀମିତ ସମୟ ମଧ୍ୟରେ। କ'ଣ ମିଥୁନ କନ୍ୟା ରାଶି? ମିଥୁନ କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ, ଯାହାକୁ କୁମାର ବା ପଣ୍ଡିତ ଗ୍ରହ ବୋଲି କୁହାଯାଇଥାଏ। ତେବେ ବୁଧ ଗ୍ରହଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ବୁଧ ହେଲେ ଶୁଭ ଗ୍ରହ, କୁମାରତ୍ୱ, କମ ଉଚ୍ଚତା ସମ୍ପନ୍ନ, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ବିବେକୀବାନ ଏବଂ ଜ୍ଞାନୀ, ମେଧାବୀ ଏବଂ ବାକ୍ ଶକ୍ତିରେ ପ୍ରବୀଣ। ତେବେ ବୁଧ ଗ୍ରହଙ୍କ ସମ୍ପର୍କରେ କିଭଳି ଆଲୋଚନା କରିବା? ପ୍ରଥମେ ବାର ହିସାବରେ ବୁଧବାର ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପ୍ରଭାବ ଉପରେ ବୁଧ ଗ୍ରହଙ୍କର ଥାଏ। ତାରିଖ ହିସାବରେ 5, 14, 23 ତାରିଖ ସଂଯୋଗରେ ଜନ୍ମିତ ହେଲେ ବୁଧ ଗ୍ରହଙ୍କ ପ୍ରଭାବ ଥାଏ। ମିଥୁନ କନ୍ୟା ରାଶି, ମିଥୁନ କନ୍ୟା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ଉପରେ ବୁଧ ଗ୍ରହଙ୍କ ପ୍ରଭାବ ଥାଏ। ମାସ ହିସାବରେ ଯଦି ଜାଣିବା, ମେ ମାସ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ଉପରେ ବୁଧ ଗ୍ରହଙ୍କ ପ୍ରଭାବ ରହିଥାଏ। ବୁଧଙ୍କର ନକ୍ଷତ୍ର କହିଲେ କ'ଣ କ'ଣ ନା 9, 18, 27। 9/4 କର୍କଟ, 18/8 ଜ୍ୟେଷ୍ଠା ବିଛା, 27/8 ରେବତୀ ନକ୍ଷତ୍ର ମୀନ। ଏଇ ଜନ୍ମିତ ନକ୍ଷତ୍ର ସଂଯୋଗରେ ପ୍ରକୃତି ପ୍ରଭାବ ଥିବା ହେତୁ ବୁଧ ଗ୍ରହଙ୍କ ପ୍ରଭାବ ରହିଥାଏ। ବୁଧ ରାଶି ଚକ୍ରରେ ଉଚ୍ଚସ୍ଥ ହୁଅନ୍ତି କନ୍ୟାରେ ସ୍ୱଗୃହରେ, ନିଚସ୍ଥ ହୁଅନ୍ତି ମୀନରେ। ବୁଧ ଜନ୍ମଜାତକ ଚକ୍ରରେ ଉଭୟ ପୁରୁଷର ହୁଅନ୍ତୁ ବା ନାରୀ କୁଣ୍ଡଳୀରେ ହୁଅନ୍ତୁ, ଯଦି ଉଚ୍ଚସ୍ଥ ଅଛନ୍ତି ବା ଏଇ ବାର ତାରିଖ ମାସ ଅନୁସାରେ କହିଲି ଜନ୍ମଲାଭ କରିଛନ୍ତି, ତେବେ ଆପଣଙ୍କର ଗଣିତ ବିଦ୍ୟାଟି ବହୁତ ଭଲ ରହିବ। ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନ କଲେ ଲାଭବାନ ହେବେ। ଆପଣଙ୍କ ପାଖରେ ବାଣୀରେ ମାଧୁର୍ଯ୍ୟତା ରହିବ, ଶରୀର ସୁନ୍ଦର ସୁଢଳ ଦେଖିବାକୁ ରହିବେ, କମ ଉଚ୍ଚତା ସମ୍ପନ୍ନ ରହିବେ, ସବୁଠି ଆଦରତ ପ୍ରିୟ ରହିବେ, ବିଦ୍ୱାନ ରୂପେ ପରିଗଣିତ ହେବେ। ବୁଝିହେଉଛି କଥାଟି? ଯଦି ବୁଧ ଶୁଭ ଅଛନ୍ତି, ଧନ ଲାଭ ମିଳିବ। କେତେବେଳେ, କେଉଁ ସମୟରେ? ବିଶେଷ କରି 24 ବର୍ଷ, 28 ବର୍ଷ, 16 ବର୍ଷରୁ ଆପଣଙ୍କର ପରିପ୍ରକାଶ ଜୀବନର ଶୈଳୀ ପରିବର୍ତ୍ତନ ହୁଏ ଏବଂ 32 ବର୍ଷରେ ଗୋଲରେ ପହଞ୍ଚନ୍ତି। ଆପଣ ପାଇଁ ଶୁଭ ବୁଧବାର, ଶୁକ୍ରବାର, ଶନିବାର, କିନ୍ତୁ ବୁଧବାରଟି ବିଶେଷ କରି ଶୁଭ ସୂଚନା ଦେଇଥାଏ। ବୁଝିହେଉଛି କଥାଟି? ଯଦି ବୁଧ ଅଶୁଭସ୍ଥ ଅଛନ୍ତି, ଦେଖିଲେ ବୁଧ ଜନିତ ଶୁଭାଶୁଭ ସାର ଯାହା କହିଲେ ତା ମୁଁ ପ୍ରଭାବ ପାଉନାହିଁ, ପୀଡ଼ାଟି ଅନୁଭବ କରୁଛି। କ'ଣ ପୀଡ଼ା? ବାରମ୍ବାର ଚର୍ମଗତ ଦୋଷ ଲାଗି ରହିବା, ଚର୍ମରେ ବିସ୍ଫୋଟକା ଦେଖାଦେବା ବା ମାନେ ଚର୍ମ ରୋଗ ଲାଗି ରହିବା। ଆଉ କ'ଣ? ବାଣୀରେ ଅସଂଯତ, କହିବା ସମୟରେ ଗୋଟିଏ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରିବା ବା ପାଟି ଲାଗିବା ବା ଜିଭ ଲାଗିବା, ସ୍ମୃତି ଶକ୍ତି ଭ୍ରମିତ ହୋଇଯିବା, ବିଦ୍ୟା ଅଧ୍ୟୟନ ଅଧ୍ୟାପନ କ୍ଷେତ୍ରରେ ସୀମିତ ସଂକୁଚିତ ଜ୍ଞାନ, ବହୁତ କିଛି ଜାଣିଛନ୍ତି କହି ନ ପାଇବା, ଉପସ୍ଥାପନ କରିବା ସମୟରେ ମନ ଭିତରେ ଭୟ ଜାଗ୍ରତ ହେବା, ଇଏ ହେଉଛି ବୁଧଙ୍କର ନିଚସ୍ଥ ବା ବକ୍ରି ବା ଶତ୍ରୁବଣସ୍ଥ ବା ପ୍ରତିବନ୍ଧକର ସ୍ୱଭାବ। ଏହି କ୍ଷେତ୍ରରେ ପୁରୁଷ ବା ଉଭୟ ନାରୀ କୁଣ୍ଡଳୀ ପାଇଁ ବୁଧ ଜନିତ ଯଦି ଶୁଭାଶୁଭ ଫଳ ଅନୁଭବ କରୁଛନ୍ତି, ତେବେ ବହୁତ ଭଲ। ଉଭୟ କୁଣ୍ଡଳୀ ପାଇଁ ବୁଧ ଜନ୍ମଜାତକ ଚକ୍ରରେ ସପ୍ତମ ଭାଗରେ ଥିଲେ ବିଶେଷ କରି ବିଳମ୍ବରେ ବିଭାଗ ହୁଏ ଏବଂ ବୁଧ ନପୁଂସକ କାରକ ଗ୍ରହ ହୋଇଥିବା ହେତୁ ଦାମ୍ପତ୍ୟ ଜୀବନରେ ଯଦି ସେଇ ବନ୍ଧୁ ଭଳି ସାଥୀଟିଏ ମିଳିଗଲେ, ତାହେଲେ ମତ ପାର୍ଥକ୍ୟ ମଧ୍ୟ ଦେଖାଦିଏ। ଆଉ ଗୋଟେ କଥା, ବୁଧଙ୍କର ଯଦି ପ୍ରଭାବ ଶୁଭ ଅଛି ତ ବହୁତ ଭଲ। ଯଦି ଶୁଭ ନାହିଁ, ଅଶୁଭତ୍ୱ ଅନୁଭବ କଲେ ବୁଧ ଜନିତ ପୀଡ଼ା, ତେବେ ବୁଧବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ କରିବେ। ବୁଧଙ୍କର ଇଷ୍ଟ ଦେବୀ ତ୍ରିପୁରା ସୁନ୍ଦରୀ ମନ୍ତ୍ର ଓಂ ହିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ, ଏହି ବୀଜ ମନ୍ତ୍ରକୁ ଜପ କରୁଥିବେ। ବୃନ୍ଦାବତୀ ବୃକ୍ଷ ମୂଳେ ଜଳ ପ୍ରଦାନ କରି ସବୁଦିନ ବୃନ୍ଦାବତୀ ବୃକ୍ଷର ମାଟି ଟିକେ ପ୍ରଦାନ ମାନେ ଗ୍ରହଣ କରୁଥିବେ ମୁଣ୍ଡରେ। ଛୋଟ ବାଳିକା ବାଳକଙ୍କ ପ୍ରତି କ୍ରୋଧାଭାବ ଜାଗ୍ରତ କରିବେ ନାହିଁ। ନୀଳବର୍ଣ୍ଣ ପୋଷାକ ପରିଧାନ କରିପାରିବେ ଏବଂ ବୃଦ୍ଧଧାରକ ଚେର ମଧ୍ୟ ଧାରଣ କରିପାରିବେ, କିମ୍ବା ବୁଧଙ୍କର ମୂଳାଙ୍କ 5 ହେଇଥିବ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, କିମ୍ବା ପାନା ରତ୍ନଟିଏ ମଧ୍ୟ ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଅନିଷ୍ଠାନ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ସମ୍ୟକ ରୂପେ ସବୁ କିଛି ଉପରେ ଆମେ ଆଲୋଚନା କରୁଛେ। ବାର, ତାରିଖ, ନକ୍ଷତ୍ର, ରାଶି, ଲଗ୍ନ ମୋଟାମୋଟି ଉପରେ ପୁରୁଷ କୁଣ୍ଡଳୀ ଉପରେ କି ପ୍ରଭାବ, ନାରୀ କୁଣ୍ଡଳୀ ଉପରେ କି ପ୍ରଭାବ, ଉଭୟ ଶୁଭାଶୁଭର ଲକ୍ଷଣ ଯଦି ଜାଣିଲେ ବହୁତ ଭଲ। ନଚେତ ଅଶୁଭ ଲକ୍ଷଣ ପାଇଁ ସମସ୍ୟା ପାଇଁ ଯେମିତି ସମାଧାନ ଅଛି, ଠିକ୍ ରୋଗ ପାଇଁ ନିଦାନ ରହିଥିବା ହେତୁ ଆପଣ ସେ ସମାଧାନଟି କରିବା ପରେ ଜୀବନରେ କିଛି ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ରାଶି ଗୁଣ ସମ୍ପର୍କରେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁଥିବେ ଏବଂ ଆପଣମାନଙ୍କର ସବୁ ମତାମତ ପ୍ରଦାନ କରୁଥିବେ। କାହିଁକି ନା ସେ ମତାମତକୁ ତ ଆଧାର କରି ମୁଁ ଏଇ ସ୍ଥାନରେ ଆସି ପହଞ୍ଚି ପାରିଅଛି ଆପଣମାନଙ୍କ ଭଲ ପାଇବାକୁ ନେଇ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ମୁଁ ଯେଉଁ ଭିଡ଼ିଓଟି କରୁଥିବି ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରୁଥିବ। ତେବେ କ'ଣ ତ୍ରୁଟି ରହିଯାଉଛି ଆଉ କ'ଣ କହିଲେ ସୁନ୍ଦର ହୋଇପାରିବ, ଏବେ ଆପଣଙ୍କର ମତାମତ ଅପେକ୍ଷା ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।